ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁମାନେ ସିଟିର ସ୍ପଟ୍ ସିଲେକ୍ସନ୍କୁ ୱେଟ୍ କରିଥିଲେ, ଫାଇନାଲ୍ ଆମର ସିଟିର ସ୍ପଟ୍ ସିଲେକ୍ସନ୍ ବା ପବ୍ଲିଶ ହେଇଗଲା। ଫୁଲ୍ ପ୍ରୋସେସ୍ କ'ଣ, ସ୍ପଟ୍ ସିଲେକ୍ସନ୍ ପ୍ରୋସେସ୍ କ'ଣ, କେଉଁମାନେ ଆପ୍ଲାଏ କରିବେ, କେମିତି କ'ଣ କରିବେ, କେମିତି ଡକୁମେଣ୍ଟ ଦେବେ, ଯାହା ବି ଡାଉଟ୍ ଅଛି, ଅଲ୍ ଟୁ ଡାଉଟ୍ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ କ୍ଲିୟର୍ କରିବା। ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ ସେକ୍ସନଟିକି ଆରମ୍ଭ କରିବା। ଦେଖ, ଆମର ଯେଉଁ ସ୍ପଟ୍ ସିଲେକ୍ସନ୍, ପ୍ରଥମେ ମୁଁ ଦେଖି ଦେଉଛି ନୋଟିସ୍ ଆମର ଆସି, ସ୍ପଟ୍ ସିଲେକ୍ସନ୍ ନୋଟିସ୍ ଆସି, ତାହାକୁ ମଧ୍ୟ ମୁଁ ତୁମକୁ ଦେଖି ଦେଉଛି। ଦେଖ, ପ୍ରଥମେ ତୁମେ କ'ଣ କରିବ? ତୁମର ସାମ୍ସର ଅଫିସିଆଲ ୱେବସାଇଟ୍କି ଯିବ। ସାମ୍ସ ଓଡ଼ିଶା ଯେତେବେଳେ ଆସିଲା, ଦେଖ, ଏଇଠି DLD ଉପରେ ଆମର କ୍ଲିକ୍ କରିବ। ଦେଖ, DLD ଉପରେ ଯେତେବେଳେ କ୍ଲିକ୍ କରୁଛ, ଏଇଠି ତୁମ ଦେଖ ଆସିଯିବ। ଦେଖ, ଯେତେବେଳେ ଆସିବ ଏମିତି, ତ ତଳକୁ ଏଇ ଦେଖ କି ଡେଟ୍ସ, ଏଇଠି ଦେଖ, କି ଡେଟ୍ସ ପାଖରେ ଯେଉଁ ମୋର୍ ଡେଟ୍ସ ଅଛି, ତାକୁ କ୍ଲିକ୍ କରିବ। ଦେଖ, ଯେତେବେଳେ କ୍ଲିକ୍ କରୁଛ, ପୁରା ଇଏ କରିବ। ଦେଖ, ଲାଷ୍ଟରେ ଆମର ଆସିଛି। ସବୁ ପଏଣ୍ଟରେ ମନେ ରଖ। ଫାଷ୍ଟ ଆମର ଆସିଲା ଆଜିର ଡେଟ୍ ବା 21 ନଭେମ୍ବର। ଦେଖ, 21 ନଭେମ୍ବର 2025ରେ ଆସିଛି ନା କ'ଣ? Publication of the list of waiting list ବା ଆପ୍ଲିକାଣ୍ଟ ଇନ୍ ଇନଷ୍ଟିଚ୍ୟୁଟ୍ ଇ ସି। ଦେଖ, ଆମର ଯେଉଁ ସିଲେକ୍ସନ୍ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ଆଉ କିଛିଟା ଯେଉଁ ସିଟ୍ ବଳିଲା, ସେଇଟା ଆମେ ଫୋର୍ଥ ସିଲେକ୍ସନ୍ ନ କହିକି ଆମର ସେଇଟା କ'ଣ କହୁଛନ୍ତି? ସ୍ପଟ୍ ସିଲେକ୍ସନ୍ ବା ୱେଟିଂ ଲିଷ୍ଟ ଆମର ଆସିଛି। ୱେଟିଂ ଲିଷ୍ଟରେ କେଉଁମାନେ କରିବେ? ଦେଖ, ଏଠି ଜାଣିଲ ନା, ଆମର 4ଟା ସୁଦ୍ଧା ଆମର ୱେଟିଂ ଲିଷ୍ଟ ଆସିବ। Reporting the waiting list applicant for submission CAF along with relevant document and certificate. ଯେଉଁ ଆମର ୱେଟିଂ ଲିଷ୍ଟ ପାଇଁ ଆମର କ'ଣ କରିବ? ଯେଉଁ ଇନଷ୍ଟିଚ୍ୟୁଟ୍ ଦେଖିବ ଭ୍ୟାକେନ୍ସି ଅଛି, ସେଠି କ'ଣ କରିବ ନା ତୁମ ଡକୁମେଣ୍ଟ ଆଉ ଯାହା ସବୁ ସାର୍ଟିଫିକେଟ୍ ବା କ୍ୟାଫ୍, ଏସବୁ ଡିଟେଲ୍ସ ତୁମେ ସେ କଲେଜକୁ ନେଇକି ଯିବ। କେବେ ନା 24ରୁ 25, 24 ତାରିଖରୁ 25 ତାରିଖ ଏଇଟା ତୁମେ କରିବ। ବୁଝିପାରିଲ? ନେକ୍ସଟ କ'ଣ ଦେଲା? Publication the merit list by institute among reported applicant, publish of SAMS notice board, website, communication selected applicant via phone calls. ଦେଖ, ଯେତେବେଳେ ତୁମେ ଡକୁମେଣ୍ଟ ସେ କଲେଜ ସବୁ ଦେବ, ତାପରେ କ'ଣ ହେବ ନା ତୁମକୁ ସେଇ ଯେଉଁମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ଦେଖ, ଏଠି ମେରିଟ୍ ଲିଷ୍ଟ ଆସିବ। ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ଯେଉଁଠି ସିଲେକ୍ଟ ହେଇଯିବ, ସେଇ ଇନଷ୍ଟିଚ୍ୟୁଟ୍ରେ ତୁମର କ'ଣ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟ କିପରି ତୁମେ ଜାଣିବ ନା ତୁମର ସେ ବୋର୍ଡ଼ରୁ ଆସିବ କିମ୍ବା ତୁମକୁ କଲ୍ ଆସିବ କିମ୍ବା ତୁମକୁ ମେସେଜ୍ ଆସିବ। ଯେଉଁ ଆପ୍ଲିକାଣ୍ଟ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ କଲ୍ କିମ୍ବା ମେସେଜ୍ ଜରିଆରେ କରିବେ। ସେଇଟା କେବେ ଆସିବ ନା 26ରୁ 26 ନଭେମ୍ବର 2025 2ଟା PMରେ ଆସିବ। ବୁଝିପାରିଲ? ସେଇଟା କେବେ ନା 26 ନଭେମ୍ବର 2025ର 2ଟା PMରୁ ତୁମର ଆସିବ ସେ ମେରିଟ୍ ଲିଷ୍ଟ। ତାପରେ ଦେଖ, ନେକ୍ସଟ କ'ଣ ଦେଲା? Reporting the waiting list applicant taken admission in of selected institute where admission fee will be deposit directly the institute. ଦେଖ, ତାପରେ ଦେଲା କ'ଣ? 27 ତୁମେ ସିଲେକ୍ଟ ହେଲା ବୋଲେ ମେରିଟ୍ ଲିଷ୍ଟ ତୁମର ଆସିଲା 26 ତାରିଖ। ଆଡ଼ମିସନ୍ ବା ତୁମର ଯେଉଁ ଇନଷ୍ଟିଚ୍ୟୁଟ୍ ତୁମେ ଆଡ଼ମିସନ୍ ନେବ, ଯେଉଁଠି ତୁମେ ସିଲେକ୍ଟ ହୋଇଛ, ସେଠି କ'ଣ ତୁମର ଯେଉଁ ଆଡ଼ମିସନ୍ ଫି ରହିଲା, ଆଡ଼ମିସନ୍ ଫି ଆଉ ତୁମର ଡିପୋଜିଟ୍ କରିବା ପାଇଁ ନିଜେ ଡାଇରେକ୍ଟଲି ତୁମେ ଯାଇକି ସେ ଇନଷ୍ଟିଚ୍ୟୁଟ୍ରେ ଡିପୋଜିଟ୍ କରିବ। ସେଇଟା କେବେ ନା 27 ତାରିଖ। ମନେ ରଖ, 27, 27, 27ରୁ 28, 27 ଟୁ 28 ନଭେମ୍ବର ଯାଏ ତୁମେ ଏଇଟା କରିବ। ଜାଣିପାରିଲ? ତାପରେ କ'ଣ ନେକ୍ସଟ ଦେଖ, admission update of the selected waiting list student date by institute of. ଯେଉଁମାନେ ସିଲେକ୍ଟ ହେଇଛ, ତାପରେ ତୁମର ପଳେଇ ଆସିଲା ଇନଷ୍ଟିଚ୍ୟୁଟ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ବୁଝିପାରିଲ? ଏଇ ମୁଖ୍ୟ ଏଇ ତିନୋଟି ଚାରୋଟି ପଏଣ୍ଟ ମନେ ରଖ ନା ପ୍ରଥମେ ତୁମକୁ ଡକୁମେଣ୍ଟ ନେଇକି ସେଇ ଯେଉଁ କଲେଜରେ ଭ୍ୟାକେନ୍ସି ଥିବ, ସେଠି ତୁମେ ଡିପୋଜିଟ୍ କରିବ। ତାପରେ 2-3 ଦିନ ପରେ ତୁମର ଆସିବ ଗୋଟେ ମେରିଟ୍ ଲିଷ୍ଟ।
ସେଇଟା ଯେଉଁମାନେ ସିଲେକ୍ଟ ହେଇଥିବେ, ଯେଉଁମାନଙ୍କ ନାଁ ଆସିଥିବ, ସେମାନେ କ'ଣ ଯିବ, ତା ପରଦିନ ସେମାନେ କଲେଜ ଯିବେ, ତାଙ୍କର ଯାହା ସବୁ ସାର୍ଟିଫିକେଟ୍ ବା ଡକୁମେଣ୍ଟ, ଯାହା ଆଡ଼ମିସନ୍ ଫି, ସେଟା କ'ଣ ସେଇଠି ଡିପୋଜିଟ୍ କରିବେ। ବୁଝିପାରିଲ? ସେଟା ଡିପୋଜିଟ୍ ସେମାନେ ସେଇଠି କରିବେ। ତାପରେ ତୁମ ସିଲେକ୍ସନ୍ ହେଇଯିବ, ସେ କଲେଜରେ ଆଡ଼ମିସନ୍ ହେଇଯିବ ବୋଲିକି ତୁମ ଜାଣିଲ। ଫୁଲ୍ ପ୍ରୋସେସ୍ ଜାଣିଲ କେମିତି କ'ଣ କରିବ। କେବେ ଏଇ ଡେଟ୍ଟା ମନେ ରଖିଥିବ ତୁମର। କେତେ ଆମର ନା 24 ଟୁ 25, 24ରୁ 25 ଆମର ୱେଟିଂ ଲିଷ୍ଟ ବା ଆମ ସବୁ ସାର୍ଟିଫିକେଟ୍ ବା ଡକୁମେଣ୍ଟସ୍ ସବୁ ନେଇକି କେଉଁଠି ଯିବା ନା ଆମର ଯେଉଁ ଆଡ଼ମିସନ୍ ଯେଉଁ ହେବ, ଯେଉଁ ଆମର ଯେଉଁ ଥିବ, ଯେକୌଣସି ଆମର ଭ୍ୟାକେନ୍ସି ଯେଉଁଠି ଥିବ, ସେଇଠି ଆମର କ'ଣ ଯିବ, ସେଠି ସବୁ ଡକୁମେଣ୍ଟ ନେଇକି ଯିବ, ଡିପୋଜିଟ୍ କରିବ। ଏସବୁ ପ୍ରୋସେସ୍ ତୁମର ରହିଲା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଉ ଯାହା ବି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।